ଦେଶରେ ପରିବା ଦର ଆକାଶଛୁଆଁ। ଟମାଟୋଠାରୁ ଆରମ୍ଭ କରି ବିନ୍, ଧନିଆ ପତ୍ର, କଞ୍ଚାଲଙ୍କା, କଲରା ଏବଂ ବାଇଗଣ ଭଳି ପନିପରିବା ଦର ଏବେ ଦେଢ଼ ଉପରେ। ଉଚ୍ଚ ପନିପରିବା ଦର ଯୋଗୁଁ ଜୁନ୍ ମାସରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ଉପରମୁହାଁ ହୋଇଛି। ଜୁନରେ ଖୁଚୁରା ମୁଦ୍ରାସ୍ଫୀତି 4.82 ପ୍ରତିଶତରେ ପହଞ୍ଚିଛି। ମେ ମାସରେ ଏହା ବିଗତ 25 ମାସର ସର୍ବନିମ୍ନ ସ୍ତର 4.25 ପ୍ରତିଶତକୁ ଖସି ଆସିଥିଲା। ପନିପରିବାର ଅତ୍ୟଧିକ ମୂଲ୍ୟ ବଢ଼ିଥିବାରୁ ଜୁନ୍ ମାସରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଜୁନ୍ ମାସରେ ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ମୁଦ୍ରାସ୍ଫୀତି 12.71% ରହିଥିଲା। ସେହିପରି ମସଲା ସାମଗ୍ରୀ କ୍ଷେତ୍ରରେ ଏହା ସବୁଠାରୁ ଅଧିକ 19.19% ରହିଛି। ଡାଲି ଦର କିଲୋ ପିଛା 160 ଟଙ୍କା ଛୁଇଁବା ପରେ ଏହି କ୍ଷେତ୍ରରେ ମୁଦ୍ରାସ୍ଫୀତି ମେ ମାସର 6.56% ତୁଳନାରେ ହଠାତ୍ 10.53 ପ୍ରତିଶତକୁ ବୃଦ୍ଧି ପାଇଛି। ଦୁଗ୍ଧ ସାମଗ୍ରୀ କ୍ଷେତ୍ରରେ ମଧ୍ୟ ମୁଦ୍ରାସ୍ଫୀତି 8.56% ରହିଛି। ଜୁନ୍ ମାସରେ ଉପଭୋକ୍ତା ମୂଲ୍ୟ ସୂଚୀ ବା ସିପିଆଇ 4.49 ପ୍ରତିଶତକୁ ବୃଦ୍ଧି ପାଇଥିଲା। ମେ ମାସରେ ଏହା 2.96% ଥିଲା। ଏପ୍ରିଲରେ ଏହା ଥିଲା 3.84%। ଏହି ସୂଚକାଙ୍କ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଏବଂ ହ୍ରାସକୁ ଦର୍ଶାଇଥାଏ। ପନିପରିବା ଦର ବୃଦ୍ଧି ପାଇଁ କର୍ପୋରେଟ୍ ସଂସ୍ଥାକୁ ବ୍ୟବସାୟୀ ଦାୟୀ କରିଛନ୍ତି। ସରକାର ତୁରନ୍ତ ଦର ନିୟନ୍ତ୍ରଣ ନକଲେ ଏହା ଭବିଷ୍ୟତ ଅର୍ଥନୀତିକୁ ପ୍ରଭାବିତ କରିବ।